ଛାତ୍ରଛାତ୍ରୀଙ୍କ ମତାମତକୁ ଇସ୍ତାହାରରେ ସାମିଲ କରିବ ବିଜେଡି। ଆଜି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏହା କୁହାଯାଇଛି। ଦଳ କରିଛି ବିଜେଡି ଇସ୍ତାହାରରେ ଛାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଘୋଷଣାପତ୍ର ରହିବ। ଏ ଘୋଷଣାପତ୍ରରେ କ'ଣ ରହିବ ତା ସ୍ଥିର କରିବେ ରାଜ୍ୟର ଛାତ୍ରଛାତ୍ରୀମାନେ। ଆସନ୍ତା 7 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଅଞ୍ଚଳର ଛାତ୍ରଛାତ୍ରୀ ଏଥିପାଇଁ ପରାମର୍ଶ ଦେବେ। ଏହାକୁ ବିଚାର କରି ଦଳ ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣାପତ୍ର ଆଣିବ। ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଘୋଷଣାପତ୍ର ଉପରେ ମୋହର ବାଜିବ। ତେବେ ଛାତ୍ରଛାତ୍ରୀ ସେମାନଙ୍କ ବହୁମୂଲ୍ୟ ମତାମତ ଦେବାକୁ ବିଜେଡି ପକ୍ଷରୁ ନମ୍ବର ଜାରି କରାଯାଇଛି। 9078404444 ନମ୍ବରରେ ଫୋନ୍ କରି ନିଜର ମତାମତ ଦେଇପାରିବେ ଛାତ୍ରଛାତ୍ରୀ। ନଚେତ୍ bcjdofficial@gmail.com ଜରିଆରେ ମେଲ୍ କରି ମଧ୍ୟ ଛାତ୍ରଛାତ୍ରୀ ସେମାନଙ୍କ ମତାମତ ପଠାଇ ପାରିବେ।
ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଗୋଟେ ନିର୍ବାଚନୀ ଘୋଷଣାପତ୍ର ବିଜୁ ଜନତା ଦଳର ପ୍ରମୁଖ ଘୋଷଣାପତ୍ର ସହିତ ସାମିଲ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ 7 ଦିନରେ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମତାମତ ପରାମର୍ଶ ସଂଗ୍ରହ କରାଯାଇ ତାକୁ 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ହସ୍ତାନ୍ତର କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛାତ୍ରମାନଙ୍କର ଇସ୍ତେହାର ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ତାର ପଦକ୍ଷେପ ଗ୍ରହଣ କରିବ।
ଏଥିରେ ଦୁଇଟି ଆପଣଙ୍କୁ ହେଲ୍ପ ମିଳିବ। ଗୋଟେ ହେଉଛି ଗୋଟେ ଫୋନ୍ ନମ୍ବର, ଗୋଟେ ହେଉଛି ମେଲ୍ ID। ସେ ଫୋନ୍ ନମ୍ବରଟି ହେଉଛି 9078404444 4444। ଆଉ ଗୋଟେ ମେଲ୍ ID bcjdofficial@gmail.com। ୟା ଜରିଆରେ ଓଡ଼ିଶାର ଯେଉଁ ଛାତ୍ରମାନେ କହିବେନି କିନ୍ତୁ ସଜେଷ୍ଟ କରିବାକୁ ଚାହୁଁଥିବେ କରିପାରିବେ। ତା ସହିତ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ଭାରତ ବାହାରେ ଯେଉଁ ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ କେଉଁଭଳି ଭାବରେ ସଶକ୍ତ ସମୃଦ୍ଧ ଓଡ଼ିଶା ହେଇପାରିଛି ତାଙ୍କର ମତ ପ୍ରଦାନ କରିପାରିବେ ଏବଂ ସେମାନେ ମଧ୍ୟ ସଜେଷ୍ଟ କରିପାରିବେ।